କହିଲ ଟିକେ, ବଡ଼ ପାଟିରେ କହିଲ ଟିକେ। ମମତା ପ୍ରଧାନ। ଓହୋ, କ'ଣ କ'ଣ ସରକାରୀ ସାହାଯ୍ୟ କ'ଣ କ'ଣ ମିଳୁଛି? 1000 ଟଙ୍କା ଭତ୍ତା ରୂପେ ମିଳୁଛି। ଘର ଦ୍ୱାର ନାହିଁ ତାଙ୍କର। ତାଙ୍କୁ କେତେ ବର୍ଷ ହେଲାଣି? ତମ ଘର ମାନେ ପ୍ରପର ଠିକଣା, ଆଡ୍ରେସ୍, ଫୁଲ୍ ଆଡ୍ରେସ୍ କହିଲ। ଆଞ୍ଜୁଆ ଗ୍ରାମ, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ନା କନେଇପୁର? କନେଇପୁର ଗ୍ରାମ ପଞ୍ଚାୟତ। ହଁ, ଆଞ୍ଜୁଆ କନେଇପୁରରେ ଯାଉଛି ନା। ଇଏ ଯେଉଁ 1000 ଟଙ୍କା ଭତ୍ତା, ଇଏ ତମେ ତାଙ୍କର କ'ଣ ହବ? ତମ ମା? ହଁ, ତାଙ୍କୁ କେତେ ବୟସ ହେଲାଣି? 50 ପାଖାପାଖି ହେଇଗଲାଣି। ଓହୋ, ଏ ଗାଡ଼ିଟା କେବେ ମିଳିଥିଲା? 2 ମାସ ହେଲା। କେଉଁଠୁ ମିଳିଥିଲା? ମେଡ଼ିକାଲରୁ ମିଳିଥିଲା। ଆଉ କେବେ ଯାଇକି ଦେଖ, ଯେଉଁ ଟାଙ୍ଗିରେ ଯେଉଁ ଆମର ଭିନ୍ନକ୍ଷମ ଶିବିର ହେଇଥିଲା, ତାଙ୍କର କେତେ ପରସେଣ୍ଟେଜ ସାର୍ଟିଫିକେଟରେ ଅଛି? ହେଁ, ତମର କ'ଣ ଅସୁବିଧା ଅଛି ଟିକେ କହିଲ। ଇଆଡ଼େ ଅନାଅ, କୁହ। ଘର ଦ୍ୱାର ନାହିଁ, ଚାଳ ଘର, ପାଣି ଗଳୁଛି। 1000 ଟଙ୍କା ହଉଛି ଭତ୍ତା ହଉଛି? ସରକାରଙ୍କୁ କ'ଣ କହିବ କହୁନ? ସରକାର, ବଡ଼ ପାଟିରେ କୁହ। ଚାଳ ଘରେ ପଡ଼ି ରହୁଛ। ଆଉ କ'ଣ? ଏଇଟା କ'ଣ ଭାଙ୍ଗିଗଲାଣି? ଗାଡ଼ି କଥା କାହିଁ କହୁଛ? ଦେଇଛନ୍ତି, ଭାଙ୍ଗି ଯାଇଛି। ଭଲ କମ୍ପାନୀ ଗାଡ଼ି ନୁହଁ କିଏ?
ସିଏ ତ ଦେଲେ ଆଇଲେ ଭଲ କମ୍ପାନୀ।
କୋଉଠୁ ଆଣିଲ? କଟକ ମେଡ଼ିକାଲ ନା କୋଉଠୁ? ଟାଙ୍କିରୁ ଆଣିଦେଲ। ଓ, ଗାଡ଼ିଟା ଯେଉଁ ଦେଇଛନ୍ତି ସେ ଚକା ଫକା ବେଣ୍ଡ ହେଇଗଲାଣି। ଦେଖନ୍ତୁ, ଯେହେତୁ ତାଙ୍କୁ ଏବେ ମିଳିଛି ମେଡ଼ିକାଲ ସରକାରୀ ସହାୟତା, ହୁଏତ ସରକାରଙ୍କ ତରଫରୁ ହୁଏତ ଆଉ ପୁନର୍ବାର ମିଳିନପାରେ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ଏଇ ଗୋଟିଏ ଗାଡ଼ି ପ୍ରଦାନ କରନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ଚାଳ ଘରେ ରହୁଛନ୍ତି, ଯେଉଁ ବର୍ଷା ଦିନେ ମାନେ ତାଙ୍କୁ ତକଲିଫ ହେଉଛି, ତାଙ୍କର ଚାଳ ଘର ଯେହେତୁ ଘର ଛାଉଣି କରିପାରୁନାହାନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ଅଛି। ମାଉସୀ, ତମେ ତାଙ୍କ ମା, ତମ ନାଁଟା କ'ଣ? ଫୁଲ ପ୍ରଧାନ। ତମ ଝିଅ ପାଇଁ ସରକାରଙ୍କୁ କ'ଣ କହିବ?
ସରପଞ୍ଚକୁ କହିଲିନି।
ବଡ଼ ପାଟିରେ କୁହ। ହଁ।
ଆମ ଗାଁରେ ଯିଏ ମୁଖିଆ ତାଙ୍କୁ କହିଲି, ମୋର ତ ଭତ୍ତା ନାହିଁ, ମୋତେ ହେଲାଣି 60 70, ମୋର ଭତ୍ତା।
ତମକୁ ଭତ୍ତା ମିଳିନି? କେତେ ବୟସ ହେଲାଣି?
ମୋତେ ହେଲାଣି 60।
60 ହେଲାଣି ନା? ନାଇଁ, ଭୋଟର ଲିଷ୍ଟ ଭୁଲଭାଲ ଅଛି? ଠିକ ଅଛି। ତମେ ଜାଣିଛ ଭୋଟର ଲିଷ୍ଟ ଏବେ ଯୋଉ
ଠିକ ଅଛି, ଦେଇଛନ୍ତି। ସେ କହୁଛନ୍ତି ଆସିବ ବୋଲି, ମାସେ 2 ମାସ ବି ଗଡ଼େଇ ଦଉଛନ୍ତି।
ତମର ବି ମିଳୁନି ଭତ୍ତା? ତମ ଯୋଉ ୟାଙ୍କ ଦାୟିତ୍ୱ ବୋଧେ ତମ ଉପରେ ଅଛି, ନ୍ୟସ୍ତ ଅଛି, ଯେହେତୁ ଝିଅ ଜନ୍ମ।
ସେଇଆ କହିଲି, ମୁଁ ତ ମରିଯିବି।
ହୁଁ।
ଝିଅକୁ ଘର
ଆମ ଟାଙ୍ଗି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କେବେ ଯାଇଛ? ହଉଛି, ଜିଲ୍ଲାପାଳ ଆସୁଛନ୍ତି, ଜିଲ୍ଲାପାଳ ଜଣେ ଭଲ ଲୋକ।
ଏ ତ କହୁନାହାନ୍ତି ନା।
ହଁ, ଇନଫର୍ମେସନ୍ ନାହିଁ। ଠିକ୍ ଅଛି, ଏଥର ଜିଲ୍ଲାପାଳଙ୍କ ଜନଶୁଣାଣିରେ ମୁଁ ତମକୁ ଖବର କହିବି, ହେଲା। ଆଞ୍ଜୁଆ ଏଇ ପଛପଟେ ଯେଉଁ ଘର, ଏଇ ଗାଁରେ ତ ମୁଁ ତମକୁ କହିବି ଖବର, ହେଲା। ମୁଁ କହିଲେ ତମେ ନେଇକି ଯିବ, ଜିଲ୍ଲାପାଳଙ୍କୁ ସିଧାସଳଖ ଭେଟ କରିବ। ଜିଲ୍ଲାପାଳ ସିଧାସଳଖ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଏଇଠି। ସେ ପୁରା ଠିକ୍ ଅଛି। ଦେଖାଯାଉ ସରକାର ୟାଙ୍କ ଦୁଃଖ କେବେ ଶୁଣୁଛନ୍ତି। ଆମେ ସରକାରଙ୍କ ନିକଟରେ ଏଇ ଗରିବ ଭଉଣୀଟିର ଦୁଃଖ ପହଞ୍ଚାଇବା ପାଇଁ ଆମର ଏକ ଛୋଟ ପ୍ରୟାସ ରହୁଛି। ଧନ୍ୟବାଦ।